ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ସ୍ୱତନ୍ତ୍ର ପ୍ୟାକେଜ। କରୋନା ପାଇଁ ଆସନ୍ତା 29 ଯାଏଁ ବିଧାନସଭା ମୁଲତବୀ। ବନ୍ଦକୁ କଂଗ୍ରେସର ସ୍ୱାଗତ। ବିଜେପି କହିଲା ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ହଟାଇବାକୁ ସରକାରଙ୍କ ନୂଆ ଚାଲ। ଭାରତରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ। କର୍ଣ୍ଣାଟକ କାରବୁର୍ଗିରେ ଜଣେ 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ରକ୍ତ ନମୁନାରୁ କରୋନା ପଜିଟିଭ ବାହାରିଥିବା ସ୍ପଷ୍ଟ କଲେ ଡାକ୍ତର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ମାସିକ ଦରମା 720ରୁ 10,000 ଯାଏଁ ହେବ ବୃଦ୍ଧି। ଘରୋଇ ବସ୍କୁ ଲମ୍ବା ଫାଇନ୍। 7ଟି ନିୟମ ଉଲ୍ଲଂଘନ ଅଭିଯୋଗରେ ବୌଦ୍ଧର ବୁଢ଼ୀମା ବସ୍କୁ 7,07,230 ଟଙ୍କାର ଚାଲାଣ। ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଥିଲା।